ଆମ ସିଆ ଏଠି ଶୋଇପଡ଼ିଲାଣି। ସିଆନୁ, 일어나. Wake up. We will go. Ready ସେଟି ହେଇ ପୁରା ଶୋଇଛି ଆରାମସେ। ଆଉ ଟାଇମ୍ 9:44 ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି 9:44 ଆଉ ମୁଁ ସିଆକୁ ଏଇନା ନେଇକି ଯିବି ତା ଅରିନିଛିପକୁ। ତ ମୁଁ ବି ରେଡ଼ି ସେଠି, ମୋ ସିଆ ବି ରେଡ଼ି ସେଠି। ବାକି ସିଆର ବ୍ଲାଙ୍କେଟ୍ ବି ପଳେଇ ଆସିଛି। କାଲି ତ ଆପଣଙ୍କୁ ଦେଖାଉଥିଲି, ସିଆର ବ୍ଲାଙ୍କେଟ୍ ଆସିଯାଇଥିଲା। ହେଲା, ତାକୁ ଧୁଆ ଧୁଇ କରି ରାତିରେ ଶୁଖା ହେଇଥିଲା। ଏଇନା ତାର ଏଇଠି ମୁଁ ଏଇଠି ତା ବ୍ଲାଙ୍କେଟଟା ପ୍ୟାକିଂ କରିଛି। ତ ଏଇଟା ହେଉଛି କ'ଣ କହିଲେ, ତା ନେମ୍ଟା ଏଇଠି ଲେଖା ହେବ, କାଳେ ତା ବ୍ଲାଙ୍କେଟଟା ହଜି ଫାଜି ଯିବ, ସେଥିପାଇଁ କି ତା ନେମ୍ଟା ଲେଖିକି ତା ଦେହରେ ଟଙ୍ଗେଇ ଦେବା। ହଉ, ମୋର ଏଇନା ମନ ଥିଲା, ମୁଁ ଧରିଛି ଆକ୍ଚୁଆଲି, ମୋର ମନେ ପଡ଼ୁନି। ମୋ ମାର୍କର ବି କୁଆଡ଼େ ପଡ଼ିଲାଣି, ଦେଖିବାକୁ ପଡ଼ିବ। ହଁ ସିଆ, 엄마 여기 있어요। ଭାଇ, ଏ ମାର୍କର ବି ଚାଲୁନି। ଏଇଟା ଲେଖା ହେଲା ଏଠି ଛନସିଆ, ଏଇଟା ମୁଁ ଲେଖିଛି, ହେଲା ଲେଖା ହେଲା କ'ଣ। ତ ଚାଲ, ଏଇଟା ଲଟକେଇ ଦେବା। ତ ସିଆର ଏଠି ବ୍ୟାଗ୍ ଏଠି ରହିଲା। ସିଆନୁ, ଚଲ, ତାକୁ ଛାଡ଼ି ଦେଇକି ଆଗ ଆସିବି। ଆସିବି କ'ଣ, ସେଇଠି ତ ରହୁଛି ମୁଁ। ସେ କେମିତି ଅନଉଛି ସିଆୟା। ଗୋଟେ ଆଖିରେ ଆଉ ଗୋଟେ ଆଖିଟା ସ୍ୱେଟରରେ ବନ୍ଦ ହେଇଯାଇଛି। ହୁଆ ଥଣ୍ଡା ପ୍ରବଳ ୟାର, କିନ୍ତୁ ସେ ଅରେଞ୍ଜ ଭିତରେ ଝାଳ ବାହାରୁଛି, ଏତେ ଜୋରେ ଗରମ ଲାଗୁଛି। ସିଆୟା, 아이고 우리 시아 가자. 친구 만나러 가자. ଆଜି ସିଆର କେତେଟା ନୂଆ ଜିନିଷ ଯାଇଛି। ସିଆନୁ, 아이고야 우리 시아। ଏଠି ଯଦି ସେ କ୍ଲିନିଂ କରୁଥିବେ, ସେ ଆଣ୍ଟି ଯଦି ଥିବେ, ସେ ନା କେମିତିକା ରିଆକ୍ଟ କରିବେ। ସେ ପୁରା ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି ଯଦି ଦେଖିବେ କାହାକୁ। ନାଇଁ, ସେ ଆଜି କ୍ଲିନିଂ କରି, ଓ ସେପଟେ କରୁଛନ୍ତି, ଏଠି ସେଠି କରୁଛନ୍ତି। ସେ ନା ସିଆକୁ ଦେଖିଥାନ୍ତେ ମାନେ ଦୌଡ଼ିକି ଆସିଥାନ୍ତେ ସେଠୁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 4ଟା ବାଜିଲାଣି। ଆଉ ଜିଓନ୍ କ'ଣ ସବୁ ଅର୍ଡ଼ର କରିଥିଲେ ଅନଲାଇନ୍, ସବୁ ଆସିକି ପହଞ୍ଚିଛି। ମୁଁ ତାକୁ ଖୋଲିକି ଦେଖିବି ବୋଲି। ଏଇଠି ଦେଖୁନୁ ଆମ ସିଆକୁ, କିନ୍ତୁ ଇନୋସେଣ୍ଟ ଫେସ୍ ଦେଖିଦେଉଛି, ଦେଖୁନୁ ତାକୁ। ଛେନୁ, ଚାଲ ମିଶିକି ଅନବକ୍ସିଂ କରିବା କ'ଣ କ'ଣ ସବୁ ଆସିଛି। ମେ ବି ସିଆର କିଛି ଥିବ ବୋଧେ, ମୋତେ ଯାହା ଲାଗୁଛି। ମୁଁ ଭୁଲି ଯାଇଛି କ'ଣ ସବୁ ଆସିଛି। ମୋତେ କୁହନ୍ତୁ ଯେ ମୁଁ ଏତେ ମନେ ରଖିନି। ଆଉ ଅନବକ୍ସିଂ କରିବା ପୂର୍ବରୁ ସିଆକୁ ଆଗ ଥଇଥାନ କରିଦେବାକୁ ପଡ଼ିବ। ସିଆ ତାର ଏଠି ଶୋଇଲା, ମୁଁ ଦେଖେ ତା ଭିତରେ ଖୋଲି ଖାଲିକି କ'ଣ ସବୁ ଆସିଛି। ଏଇଟା ସିଆର ପ୍ୟାମ୍ପର୍ସଟା, ଛାଡ଼, ଏଇଟା ତ ଦେଖିବାର ନାହିଁ। ମୁଁ ଓଲାଙ୍କ ଗୁରୁ ଗୋସାଇଁ, ସେଇଠି ଲେଖା ହେଇଛି ପ୍ୟାମ୍ପର୍ସଟା ବୋଲି, ମୋର ତ ଧ୍ୟାନ ନାହିଁ ଆଉ ଏତେ। ଆଉ ସବୁ ଜିନିଷ ଖୋଲିକି ଦେଖିବି, ସେଇଟା ବି ଖୋଲିକି ଦେଖିଦେଲି। ଆଉ ଏଇଟା ବି ସେ ସିଆର ନିପଲ ଗୁଡ଼ାକ ସବୁ। ଆମେ ଏକ୍ସଟ୍ରା ସବୁବେଳେ ନିପଲ ଅର୍ଡ଼ର କରିଥାଉ ନା, ମାନେ ବଟଲ ବି କିଣା ହେଇଥିଲା ଏକ୍ସଟ୍ରା, ତ ଦୁଇଟା ଆସିଛି ନିପଲ। ଭାଇ, ସବୁ ସିଆର। ଏଇଟା ସବୁ ତାର, ସିଆ ସବୁ ସେଟାଫିଲ୍ର ୟୁଜ୍ କରେ। ତ ଏଇଟା ବୋଧେ ଏକ୍ସଟ୍ରା ସାମ୍ପୁଟା, ଏଇଟା ଲୋସନଟା, ଏଇଟା ବି ସେଇ ତାର ସାମ୍ପୋ ପ୍ଲସ୍ ବଡି ୱାଶ୍। ଏଇଟା ମଇଶ୍ଚରାଇଜର କ୍ରିମ୍। ଏଇଟା ଗୋଟେ ମଇଶ୍ଚରାଇଜର କ୍ରିମ୍ କ୍ୟାରି ପାଇଁ ଏକ୍ସଟ୍ରା ଦେଇ ଦେଇଛନ୍ତି। ଆଉ ସର୍ଭିସ୍। ଚାଲ, ଏସବୁ ଗୋଟେ ଗୋଟେ ସେଟ୍ ଆମର ଏଇଠି ରହିବ, ଆଉ ଗୋଟେ ଗୋଟେ ସେଟ୍ ତାକୁ ଦିଆହବ ସେଠି ଅରିନିଛି ଏବେ। ତ ସେଥିପାଇଁ ହିଁ ଏକ୍ସଟ୍ରା ସବୁ ଯାକ ଅର୍ଡ଼ର ହେଇଥିଲା। ଏଇଟା କ'ଣଟା?
ହଁ, ଡ୍ରେସ୍। ଏ ଡ୍ରେସ୍ ସବୁ ଯାକ ତା ବାବାଙ୍କ ଚଏସ୍ରେ। ଖୋଲିଦବା, ଧୁଆ ବି ହବ। ଭାଇ, ଏଇଟା ସବୁ ବଡ଼ ହବ ତାକୁ। କେତେ କେତେ ବଡ଼ ବଡ଼ ସାଇଜ୍ର ସବୁ ଯାକ। ସେ ବୋଧେ 1 ଇୟର ହେଲେ ଏଇଟା ସବୁ ପିନ୍ଧିବ। ସବୁ ଯାକ ଏତେ ଏତେ ବଡ଼ ସାଇଜ୍ର, ସେ 1 ଇୟର ହେଲେ ହିଁ ପିନ୍ଧିବ, ଏବେ ଆଉ ପିନ୍ଧି ପାରିବନି। ୟାକୁ ରଖିବି ନା ରିଟର୍ନ କରିଦିଏ ବା? କ'ଣ ହେଇଛି? କ'ଣ ହେଇଛି? କାହିଁ କେତେ ହସି ଦଉଛ? ତ ସିଆର ଏଇଠି ସବୁ ଚାରିଟା ପେୟାର ଆସିଥିଲା, ସବୁ ଯାକ ରିଟର୍ନ ହବ, କାହିଁକିନା ତାକୁ ବଡ଼ ହେଉଛି ନା, ରଖିକି କ'ଣ ଲାଭ? ସେଥିପାଇଁ ଜିଅନ୍ କହିଲେ କି ନାଇଁ, ୟାକୁ ସବୁ ରିଟର୍ନ କରିଦେବା। ତାକୁ ସବୁ ଭାଙ୍ଗିବାକୁ ପଡ଼ିବ ନା ଭଲସେ ପୁଣି। ଆଁ, କ'ଣ? ତ ସାଙ୍ଗମାନେ, ସେଇ ଯେଉଁ ସିଏ ଯେଉଁ ଫାର୍ଷ୍ଟ ଡେ ଯାଇଥିଲା ଅରିନିଛି ମାନେ ଡେ କେୟାର, ମୁଁ ସେ ଭିଡ଼ିଓର ସବୁ କମେଣ୍ଟ ଗୁଡ଼ାକ ଦେଖୁଥିଲି। ଭାଇ, ଏତେ ସାରା ଗାଳି କରିଛନ୍ତି ସବୁ କେତେ ଜଣ, ତାପରେ କେତେ ଜଣ ସପୋର୍ଟ ବି କରିଛନ୍ତି। ମାନେ ଠିକ୍ ମୋ ହିନ୍ଦୀ ଚ୍ୟାନେଲରେ ମୁଁ ଯେତେବେଳେ ଅପଲୋଡ଼ କରିଥିଲି, ସେଇ ଟାଇପ୍ର ହିଁ ହେଇଛି। ତ ସେତେବେଳେ ମୋତେ ବହୁତ ଷ୍ଟ୍ରେସ୍ ଲାଗିଥିଲା, କିନ୍ତୁ ଏବେ ଆଉ ମୋତେ କିଛି ଲାଗୁନି, କାହିଁକିନା ମୁଁ ଜାଣିଛି ମୋ ଛୁଆ ପାଇଁ କ'ଣଟା ମୁଁ ରାଇଟ୍ ଡିସିସନ୍ ନେଉଛି। ତ ଆପଣମାନଙ୍କ ଥିଙ୍କିଙ୍ଗ ବି ମୁଁ ରେସପେକ୍ଟ କରୁଛି, କାହିଁକିନା ମୁଁ ବି ସେଇ ଜାଗାରୁ ହିଁ ବଢ଼ିକି ଆସିଛି। ତ ଆପଣମାନେ ଯେମିତିକା ଇମୋସନାଲି ସବୁ ଜିନିଷ ଭାବୁଛନ୍ତି, ସେଇଟା ମୁଁ ବୁଝିପାରୁଛି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ମୁଁ ତା ମଦର, ତ ମୁଁ ହିଁ ବେଶୀ ବୁଝିବି। ବଟ୍ ଯେଉଁମାନେ ସିଆର ସବୁ ମାନେ ବଡ଼ ବଡ଼ ଫ୍ୟାନ୍, ତାପରେ ତାକୁ ବହୁତ ସାରା ଭଲ ପାଆନ୍ତି, ସ୍ନେହ ଦିଅନ୍ତି, ସେମାନେ ବହୁତ ହି ମନ ଦୁଃଖ କରୁଛନ୍ତି। ମୋତେ ବି ଦେଖିକି ଭଲ ଲାଗିଲାନି କିଛିଟା ମେସେଜ୍। କିନ୍ତୁ ସାଙ୍ଗମାନେ, ମୋ ପାଖରେ କିଛି ଅପସନ୍ ନାହିଁ। ଆଉ ମୁଁ ଏପର୍ଯ୍ୟନ୍ତ ମୁଁ କିଛି ଯିବାକୁ ଚାହୁଁନଥିଲି। ମୁଁ ତାପରେ କହିଛି ବି ସେ ଭିଡ଼ିଓରେ କି ମୁଁ ବର୍ଷେ କି 8 ମାସ, ମିନିମମ୍ଟା ହେଉଛି 8 ମାସ, ମ୍ୟାକ୍ସିମମ୍ଟା ହେଉଛି ବର୍ଷେ ହେଲା ପରେ ମୁଁ ଯାଇଥାନ୍ତି। କିନ୍ତୁ ସେମିତିକା କିଛି ହେଇପାରିଲାନି, ମୋ ସିଚୁଏସନ୍ ସେଇଭଳିଆ। ଆଉ ଯେଉଁମାନେ ସବୁ କହୁଛନ୍ତି କି ତୁମକୁ ୟୁନିଭର୍ସିଟି ଯିବାର ଥିଲା, ଛୁଆ କାହିଁ ଜନ୍ମ କରୁଥିଲ, ମାନେ କି ପ୍ରକାର କଥା, ମୁଁ କିଛି ତାଙ୍କ କଥା କିଛି ବୁଝିପାରୁନି। ତାଙ୍କର ତ ଲାଗୁଛି ଛୁଆ ପିଲା କିଛି ନଥିବ ବୋଲି, ଆଣ୍ଡ ଯଦି ଅଛି ତାହେଲେ ବୋଧହୁଏ ସେମାନେ ଏମିତି କେବେ ସିଚୁଏସନ୍ ଫେସ୍ କରିନାହାନ୍ତି, ହେଲା। ଆଉ ମୋ ଶାଶୁ ଶ୍ୱଶୁର ଆସିପାରିବେନି, କାହିଁକିନା ସେମାନେ ଜବ୍ ହୋଲ୍ଡର, ସେଥିପାଇଁ ହିଁ ତ ଆମେ ଏଇଠି ଡିଷ୍ଟାନ୍ସରେ ରହୁଛୁ, ବୁଝିପାରୁଛନ୍ତି? ତାପରେ ମୋ ଶାଶୁଙ୍କର ଥିଙ୍କିଙ୍ଗ ପୁରା ଅଲଗା, କାହିଁକିନା ସେ ଏପଟ ସାଇଡ଼୍ର ଲୋକ। ତ ମୁଁ ଯଦି ଆପଣଙ୍କୁ ଅନ୍ୟ ଜିନିଷ କହିବି, ମୁଁ 7 ମାସରେ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ସେ ମୋତେ ପୁସ୍ କରନ୍ତି କି ତୁ କ୍ଲାସ୍ ଜଏନ୍ କର, ତୁ କାହିଁକି ଘରେ ରହୁଛୁ, ମେଣ୍ଟାଲି ତୋତେ ଷ୍ଟ୍ରେସ୍ ହେଉଥିବ ଏକୁଟିଆ ତୁ ଯେତେବେଳେ ରହୁଛୁ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଡିପ୍ରେସନ୍ ବି ବହୁତ ସାରା ଆସେ ନା, ତ ମେଣ୍ଟାଲି ଷ୍ଟ୍ରେସ୍ ହେଉଥିବ, ଫିଜିକାଲି ତୁ ଆକ୍ଟିଭ୍ ରହିବୁ, ତୁ ଯା। କିନ୍ତୁ ମୋର ଥିଙ୍କିଙ୍ଗ ଜାଣିଥିବେ, ମୁଁ ଭାବିଲି କି ହେଇ 7 ମାସର ପ୍ରେଗନେଣ୍ଟ ଅଛି, କେମିତି ଯିବି, ମୋତେ ବ୍ୟାଗ୍ ଫ୍ୟାଗ୍ ସବୁ କ୍ୟାରି କରିକି ଏଠୁ ଟିକେ ବସ୍ ଷ୍ଟାଣ୍ଡଟା ଆମର ଟିକେ ଡିଷ୍ଟାନ୍ସ, ସେ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ, ତାପରେ ପୁଣି 4 ଆୱାର ମୋତେ କ୍ଲାସ୍ ରୁମ୍ରେ ବସିବା ପାଇଁ ପଡ଼ିବ। ତ ଏସବୁ ଜିନିଷ ଭାବିକି ମୁଁ ଯାଇନଥିଲି। ଯେତେବେଳେ ସିଏ 3 ମନ୍ଥର ବି ହେଇଥିଲା, ସେତେବେଳେ ବି ସେ ମୋତେ କହିଥିଲେ କି ତୁ ଯା, ତୁ ଷ୍ଟଡି କଣ୍ଟିନ୍ୟୁ କର, ତୁ ଜମା ଟାଇମ୍ ୱେଷ୍ଟ କରନି, ଟାଇମ୍ କେବେ ବି ଆଉ ଆସିବନି, ତୁ ସିଆ ପାଇଁ ଆମେ ବହୁତ ଭଲ ସେଫ୍ ପ୍ଲେସ୍ରେ ବି ତାକୁ ଅରିନିଛିରେ ଛାଡ଼ିବା, ତୁ ଯା। କିନ୍ତୁ ମୋ ଥିଙ୍କିଙ୍ଗ ବି ଆପଣମାନଙ୍କ ଭଳିଆ, ମୁଁ ବି ଗୋଟେ ଇମୋସନାଲି ସବୁବେଳେ ଭାବେ। ତ ମୁଁ ସେ ପର୍ଯ୍ୟନ୍ତ ମାନେ ସେଥିପାଇଁ ଏପର୍ଯ୍ୟନ୍ତ ଥିଲି ଆଣ୍ଡ ଆଗକୁ ବି ମୁଁ ରହିଥାନ୍ତି, କିନ୍ତୁ ହଠାତ୍ କିନା ଏସବୁ ସିଚୁଏସନ୍ ପୁରା ଗଡ଼ବଡ଼ ହେଇଗଲା, ତ ମୋତେ ବାଧ୍ୟ ହୋଇକି ଜଏନ୍ କରିବା ପାଇଁ ପଡ଼ିବ କ୍ଲାସ୍ ଏଗେନ୍। ଆଉ ସିଏ ଏବେ 5 ମନ୍ଥର ହେଇଗଲାଣି, ତ ସେଥିପାଇଁ ମୁଁ ତାକୁ ଟିକେ ଛାଡ଼ୁଛି। ଆଣ୍ଡ ଅରିନିଛିପ୍ର ବି ବହୁତ ସାରା ବେନିଫିଟ୍ ବି ରହୁଛି, ହେଲା। ମୁଁ ସେ ଭିଡ଼ିଓରେ ବି କହିଥିଲି କି ସେ ସୋସିଆଲାଇଜ୍ଡ ବି ବହୁତ ଭଲସେ ହେବ, କାହିଁକିନା ସେ କେବଳ ମୋ ସହିତ ହିଁ ଆଟାଚ୍ ରହୁଛି, କାହିଁକିନା ସେ ସବୁବେଳେ ଗୋଟେ ଘର ଭିତରେ ବନ୍ଦ ହେଇକି ରହିଲା, ସେ କେବଳ ମୋତେ ହିଁ ଚିହ୍ନିଲା, ତ କେମିତି ସବୁ ଜିନିଷ। ତ ଏମିତିକା ଅରିନିଛିପ୍ ଗଲା ମାନେ ସେ ବହୁତ ସାରା ଛୁଆଙ୍କ ଭିତରେ ଟିକେ ଖେଳୁଛି, ହସୁଛି, ତ ସେଇଟା ଗୋଟେ ଟାଇପ୍ର ତାର ମାଇଣ୍ଡ ଡେଭଲପ୍ ହେଉଛି, ସେ ସୋସିଆଲାଇଜ୍ଡ ହେଉଛି, ବୁଝିପାରୁଛନ୍ତି? ତ ଗୋଟେ ଗୋଟେ ଅରିନିଛିପ୍ ହଁ ମାନୁଛି ଡେ କେୟାରରେ କେୟାର ନିଅନ୍ତିନି ଏତେ, କିନ୍ତୁ କୋରିଆ ବହୁତ ହି ସେଫ୍। ଏଠି ତ ଆପଣ ନିଜ ଛୁଆଙ୍କୁ ବି ବାଡ଼େଇ ପାରିବେନି, ତ ସେଟା ତ ଜାଣିକି ଗୋଟେ ଗୋଟେ ଅନୁଷ୍ଠାନ, ତ ସେଠି ସେମାନେ ଭଲସେ କେୟାର ନେବେନି ବୋଲି ଏକ୍ସପେକ୍ଟେସନ୍ ରଖିବାଟା ଭୁଲ। ଆଉ ଯେଉଁଠି ବି ସବୁ ଏମିତିକା ହେଉଥିବ, ମାନେ କ'ଣ କହିଲେ, ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଯେଉଁଠିକି ଛାଡ଼ୁଛି, ଆମେ ଅଲରେଡ଼ି ମାସେ ହେଲାଣି ଅବଜର୍ଭ କରିଛୁ, ଦେଖିଛୁ ଭଲସେ, ଆଗ ସବୁ ଜିନିଷ ମାନେ କ୍ଲିଅର ହେଇକି ତାପରେ ଆମ ଛୁଆଟାକୁ ଛାଡ଼ୁଛୁ। ତ ସେ ଆଉ ଜିନିଷ ଆପଣମାନେ ଯଦି ବୁଝିପାରୁଛନ୍ତି, ପ୍ଲିଜ୍ ବୁଝନ୍ତୁ। ଆଉ ମୁଁ ଜାଣିଛି ଆପଣମାନଙ୍କର ବହୁତ ମନ ଦୁଃଖ ହେଇଛି ଏକଥା ସବୁ ଶୁଣିକି, କିନ୍ତୁ କ'ଣ କରିବି, ମୋ ପାଖରେ କିଛି ଆଉ ସେକେଣ୍ଡ ଅପସନ୍ ନାହିଁ। ବହୁତ ଲୋକ ମନ ଦୁଃଖ କରୁଛନ୍ତି। ମୁଁ କମେଣ୍ଟ ବି ଦେଖିଲି, ତାର ବହୁତ ସାରା ମାନେ ଜେଜେବାପା ଜେଜେମାଙ୍କ ଭଳିଆ ସମସ୍ତେ ଅଛନ୍ତି ତାର ଫ୍ୟାନ୍ ସବୁ, ସେମାନଙ୍କର ତ ବେଶୀ ମନ ଦୁଃଖ ହେଇଛି। ସିଆନୁ, କିଛି କହିଦିଅ ଆଗ ତମ ଫ୍ୟାନ୍ସ ମାନଙ୍କୁ। କିଛି କହିବନି? କିଛି କହିବନି?
ସେ କହିଲା, ହେ ଟିକେ କହିଦେଲ, କେହି ବି ମନ ଦୁଃଖ କରନି, ମୁଁ ମୋର ସାଙ୍ଗମାନଙ୍କ ସହିତ ଯାଉଛି ଖେଳିବା ପାଇଁ କି, ମୁଁ ଖେଳିକି ତାପରେ ପୁଣି ଆସିଯିବି ଘରକୁ। କହିଦିଅ ଟିନୁକୁ। କେଜେ ସମସ୍ତେ ତୋର ଫ୍ୟାନ୍ସ ଅଛନ୍ତି, ସେମାନଙ୍କୁ ମନ ଦୁଃଖ କରୁଛନ୍ତି, ଆଉ କ'ଣ କରିବା? ହଁ, କେଜେ ସିଆ ସିଆ ପାର୍ଟ କଲା ହେଲା। ସିଆ ଭିଡ଼ିଓରେ ଏମିତି ସବୁ କରନ୍ତି, ଅସନା କହିବେ ସମସ୍ତେ। ସିଏ ପୁରା କେମିତିକା ଅନେଇଛି ଦେଖୁନୁ, ଦେଖୁ। ଆକ୍ଚୁଆଲି ସିଏ ଆଜି ପୁପି କରିନି, ସିଏ ଆଜି ପୁପି କରିନି, ସେଇଥିପାଇଁ କି ଆଁ? ତ ଚାଲ ସାଙ୍ଗମାନେ, 5:30 ହେଲାଣି, ମୁଁ ଏସବୁ ଗୁଡ଼ାକ ପ୍ୟାକ୍ କରିଦିଏ ଏଗେନ୍, କାହିଁକିନା ରିଟର୍ନ ହେବ ପୁଣି। ତ ଜିଓନ ଆସନ୍ତୁ, ତାପରେ ଦେଖା ଦେଖି ଆଉ। ତ ସାଙ୍ଗମାନେ, ଏଇଟା ଯେଉଁ କାଲିର ଯେଉଁ ୟାଛେ ଜନ୍ର ଟିକେ ବ୍ୟାଟରଟା ବଳିଥିଲା, ମୁଁ ସେଇଟା ଗୋଟେ ଜନ୍ ହେଲା, ମୁଁ ଏଇଟା ବନେଇଦେଲି ହେଲା। ଚନ୍ ଆଉ ଜିଓନ୍ ସେମ୍ ଲାଗୁଛି ନା? ଜିଓନ୍ ଟାଇଟେଲ୍, ଛନ୍ ହେଉଛି ଏଇ ଯେଉଁ ମାନେ ଭେଜିଟେବୁଲ୍ ପ୍ୟାନକେକ୍ର ନେମ୍ ହେଲା। ଆଉ ଏଠି ମୋର ଗୋଟେ ପିଠା ବନା ହେଉଛି। ବାକି ଦ୍ୱିପହରେ ମୁଁ ଡାଲମା ବନେଇଥିଲି। ଏ ଡାଲମା କମ୍ ଆଉ କେକ୍ ଭଳିଆ ଦେଖାହେଉଛି ବେଶୀ, କାହିଁକିନା ଥଣ୍ଡା ଏପଟେ ମାଇନସ୍ରେ ଜାଣିପାରୁଥିବେ। ତ ବସିଯାଇଛି, ଟିକେ ଗରମ କରିଦେବା। ମୁଁ ଆଜି ପିଠା ଡାଲମା ମୁଁ ଖାଇନେବି, ଜିଓନଙ୍କର ଏଇଟା ହେଇଯିବ। ତ ଜିଓନ ବାବୁ ଏଠି ଅଲରେଡ଼ି ବସି ପଡ଼ିଲେଣି ଖାଇବା ପାଇଁକି, ତାଙ୍କୁ ଟିକେ ଦେଇଦେବା ଆଗ। ଏଇଟା ନ କାଟିଲେ ଏପଟେ ତ ଜାଣିଥିବେ ସବୁ ଜିନିଷ ଚପଷ୍ଟିକ୍ରେ, ତ ଏଇଟା ଏମିତି କାଟିବାକୁ ପଡ଼େ, ସେଥିପାଇଁ। ମୋ ପିଠା ସେପଟେ ପଡ଼ିଯିବ। ଭାବେ ମୋର ପ୍ୟାନ୍ ଯେଡ଼ିକି ବଡ଼, ମାନେ ତାୱା ଯେଡ଼ିକି ବଡ଼, ଇଏ ପିଠାଟା ହେଇଛି ସେଡ଼ିକି ବଡ଼। ମାନେ ତଳ ପିଠାଟା ସୁନ୍ଦର ହେଇଛି ଆଉ ଉପର ପିଠାଟା ପୁରା ଛିନଛତର ହେଲା। ଏଇଟା ଲାଷ୍ଟକୁ ବଳିଥିଲା, ମୁଁ ସେମିତିଆ କରିଦେଇଛି, ଆଉ ସେପ୍ କିଛି ଆସିନି। ବଟ୍ ଏଇ ପିଠାଟା ଭାରି ସୁନ୍ଦର ହେଇଛି। ମାନେ ବିଶ୍ୱାସ କରିବେନି, ଏତେ ନରମ ହେଉଛି ପିଠା ଗୁଡ଼ାକ। ମୋତେ ଲାଗୁଛି ମୁଁ ନଡ଼ିଆଟା ଅଧିକ ପକେଇ ଦେଉଛି କି ନଡ଼ିଆଟା ପୁରା କଅଁଳିଆ ନଡ଼ିଆ ଥାଏ ନା, ସେଥିପାଇଁ ଅଧିକ ନରମ ହେଉଛି, ଜଣା ନାହିଁ, କିନ୍ତୁ ଭଲ ଲାଗୁଛି। ତ ଏଠି ମୋର ଡାଲମା ଆସିଗଲା। ପ୍ରେସର କୁକରରେ ବନେଇଥିଲି, ସିଟି ଦେଇଦେଇଛି ଅଧିକ, ସେ ପୁରା ପଣା ହେଇଯାଇଛନ୍ତି ତ, କିନ୍ତୁ ଭଲ ଲାଗୁଛି, ଟେଷ୍ଟ ଅଛି। ବହୁ ବର୍ଷ ପରେ ମୋ ହାତରେ ଡାଲମାଟା ମୋତେ ଭଲ ଲାଗୁଛି। ଜିଅନ୍ ତାଙ୍କର ସେଠି ବସିକି ଖାଉଛନ୍ତି, ତାଙ୍କ ଡଟର ବି ସେଠି ଶୋଇଛି। ସେ କେମିତି କଲବଲ ହେଉଛି ଦେଖୁନୁ ଦେଖୁ। ଚଲ, ମୁଁ ବି ନେଇକି ଖାଏ। ବାକି ଜିଅନକୁ ପିଠା ଏ ଡାଲମା ଏତେ ପସନ୍ଦ ନୁହଁ, କିନ୍ତୁ ତାଙ୍କୁ ଏଇନା ଯଦି ଦେବି, ଦେଖିବେ, ଯଦି କ୍ୟାମେରା ଦେଖିଦେବି, ସେ କେମିତି ଆର୍ଟିଫିସିଆଲି କେମିତି ରୋଲ୍ କରିବେ ଦେଖିବି। ୟେବୋ, ଡାଲମା ମଗଲେ, ଡାଲମା ମଗଲେ।
네.
Do you like dalma? Why you lie, Bebo? Because I turn on the camera.
아니야, 진짜 좋아. 맛있어.
진짜?
응, 좋아.
You don't like dalma. Wait a second, I will give you.
아니야, 나 좋아.
좋아. ପୁରା ମିଛ, ପୁରା ମିଛ। 여보, ପୁରା ମିଛ, ମିଛ କହୁଛ, ମିଛ କହୁଛ ଟି?
뭐예요?
이거 뭐야?
짜꼬리? 도사 아니야, 이거 도사?
ଦୋସା and ଚକୁଳି 똑같아.
그래, 도사잖아.
ହୁଁ। ଏଠି ଜିଓନଙ୍କ ପାଇଁ ମୁଁ ଚଣ୍ଡ ନେଇକି ଯାଉଛି। ଏଇଟା ରହିଲା ପିଠା ତାଙ୍କର, ଛୋଟିଆ ପିଠାଟା। ଏଇଟା ଟିକେ ନୁ ଡାଲମା ଦେଇଛି, ଖାଇଲେ ଆହୁରି ଦେବି, କାହିଁ ନଷ୍ଟ କରିବି ଯେ।
도사잖아, 이게.
ହଁ, ଦୋସା। ହଁ, ଜାଣିଲେଣି ପୁଅ ଏବେ ଆଉ କେମିତିକା ଖିଆଯାଏ।
맵네.
매워. ରାଗ।
어, 맵네.
ହଁ, then just 먹지 마, ଡାଲମା 먹지 마. Only ପିଠା 먹지.
아니야, 맛있어, 맛있어, 맛있어.
맛있어? ଦେଖୁନ, ୟାକୁ ଦେଖୁନ, ଏଠି ଖାଲି ଗୋଡ଼ ହାତ ଖାଲି କଚାଡୁଥିବ ସେ। 진짜 맛있어?
맛있다.
알았어. ହଉ, ମୁଁ ମୋର ଖାଇଦିଏ ଆଗ।
여기다 고추 넣었어?
ହୁଁ।
짝구리 먹을래 우리 애기?
아니야, 주지 마. ଜିଅନ୍ ତାକୁ ଚକୁଳି ମୁଗଲରେ କହିକି ତା ପାଟି ପାଖକୁ ନେଇଯାଉଛନ୍ତି। ଆ ହୁଁ, ଭାରି ଚାଲାକି। ଲିଟରାଲି ଜିଅନ୍କୁ ଏତେ ଭଲ ଲାଗିଲା, ତାଙ୍କ ପ୍ଲେଟ୍ ପୁରା ସଫା। ଏଠି ଆଉ ଟିକେ ନୋକ ଅଛି। ମୋର ଏଠି ଡାଲମା ବଳିଗଲା। ବାକି ମୁଁ ଯାଉଛି ନା ପିଠା ଆହୁରି ବନେଇବା ପାଇଁ କି। ଜିଅନ୍ କହିଲେ ମୋତେ ଆହୁରି ବନେଇକି ଦିଅ ବୋଲି। ମେ ବି ତାଙ୍କୁ ରିଏଲି ଭଲ ଲାଗୁଛି ବୋଧେ। ଏଠି ଦେଖୁନୁ, ମୋର ପିଠା କମ୍, ଇଏ କେକ୍ ଭଳିଆ ପୁରା ବସି ଯାଇଛି। ମୁଁ ଆକୁ ଫ୍ରିଜ୍ ରଖିଦେଇଥିଲି। ମାନେ ଏଇଟାକୁ ବି ମୁଁ ବହୁତ ହି ଯେଉଁ ବ୍ୟାଟରଟା ବହୁତ ହି ହାର୍ଡ଼ ବନେଇ ଦେଇଥିଲି, ତାକୁ ପାଣି ବେଶୀ ଦେଇନଥିଲି ନା। ତ ଏଥିରେ ପାଣି ଦେଇକି ନହେଲେ ଲୁଣ ଦେଇକି ଗୋଳେଇଦେବା।
배고파?
ସିଆ 안 배고파। କିଏ କାନ୍ଦୁଛି? ଏଁ, କିଏ କାନ୍ଦୁଥିଲା? କିଏ କାନ୍ଦୁଥିଲା? ହୁଁ ହୁଁ, ସିଆ ଏତେ ଦୁଷ୍ଟ। 아니야, 우리 예쁜 시아야, 우리 pretty ସିଆ। ସିଏ ଏବେ ଜାଣିଗଲାଣି, ତାକୁ ପାଟି କରିଦେଲେ ଜାଣି ଦଉଛି। ଜିଅନ୍ ବାବୁକୁ ଏମିତିକା ପାମ୍ପଡ଼ ଟାଇପ୍ର ପିଠା ଭାରି ପସନ୍ଦ ହେଲା। ମୁଁ ସେ ଫାଷ୍ଟ ଯେଉଁ ତାଙ୍କୁ ଟିକେ କ୍ରିସ୍ପି ହେଇଥିଲା ଚାରିପଟରୁ, ମାନେ କମ୍ ବ୍ୟାଟର ଥିଲା ସେଥିପାଇଁ ତ କହିଲେ ମୋତେ ସେମିତିକା ବନେଇକି ଦିଅ, ତ ଦଉଛି। ଆଉ ଦେଖୁନା, ମୋ ସିଆ ଲାଖିକି ଥିବ ସବୁବେଳେ ମୋ ଦେହରେ। ଛିନଛତର ହେଇଗଲା ଏ ପିଠାଟା। ଜିଅନ୍ ବାବୁ, 여기 있어?
이거 없는데?
이거 뭐야?
이거 짝구리.
ହଁ।
아, 이거 그거 달마.
ଡାଲମା, ଡାଲମା ନାହିଁ।
달마 더 주세요.
ହଁ, ଡାଲମା ଆହୁରି ଦିଅ। ତମ ଡଟରି ଡଟରି ଦେଖୁନ, ସେ କେମିତି ଲାଖିଥିବ ବାଦରେ ଲାଖିଲା ଭଳିଆ।
일로 와라.
ବାଦରେ ଲାଖିଲା ଭଳିଆ ସେ କେମିତି ଲାଖିଛି। ଡାଲମା ଦରକାର ତାଙ୍କୁ ଆହୁରି। କେଡୁ ସେ ହାତଟା ଚୁଚୁମୁଛି। ସେନୁ ଭଲ ଲାଗୁଛି? ଆଁ, କୋଉଠି ଲାଗିଛି ତା ଆଖି ପାଖରେ। ଭଲ ଲାଗୁଛି ହାତ? ଚାଲ ଗାଧେଇବା, ଟାଇମ୍ ହେଇଗଲାଣି, 8:10 ହେଲାଣି। ସେଠି ତାଙ୍କ ବାବା ସେପଟେ ପଡ଼ିଛନ୍ତି, ଖାଇ ଦେଇକି ସେଠି ଗଡ଼ି ପଡ଼ୁଛନ୍ତି। ସେନୁ ବାପା ଖା ଶାୱ ହେ। ଚାଲ, ତମେ ଦି ଜଣ ଯାଅ ଯାଅ ଗାଧେଇବ, ମୁଁ ବାସନ ଫାସନ ସବୁ ମଜାମଜି କରିବି ମୋର। ତ ଟାଇମ୍ ବି ଆସିକି 8:12 ହେଲାଣି। ମୁଁ ସବୁ କାମ ସାରିକି ଶୋଇଲା ବେଳକୁ 10ଟା 10:30 ହେଇଯିବ। ତ ସେଇଆ ହେଉଛି କଥା। ଚାଲ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ସବୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହାଇପ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ସେଇଆ, ଚାଲ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସେନୁ ବାପା, ସିଆ। Good night.